ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛେ ସାଙ୍ଗମାନେ, ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ ରାଖୀ ପୂର୍ଣ୍ଣିମାରେ ସବୁ ଭାଇ ବହେନଙ୍କର ପ୍ରେମଟା ଏମିତି ବନିଥାଉ। ସବୁ ଭାଇ ବହେନଙ୍କର ଲାଗି ପ୍ରାର୍ଥନା କରିବି ମୁଇଁ ମା ସମଲେଇଙ୍କ ଠାରେ, ସମସ୍ତେ ଖୁସିରେ ରହୁନ୍, ବଢ଼ିଆରେ ରହୁନ୍ ଆଉ ଇ ପବିତ୍ର ବନ୍ଧନଟା ସବୁଦିନେ ଚମକୁଥାଉ ସମସ୍ତଙ୍କର, ସବୁ ଭାଇ ବହେନଙ୍କର ଭିତରେ ସାଙ୍ଗେ ସାଙ୍ଗେ ସବୁ ବହେନମାନଙ୍କର ଭିତରେ ବି ଏନ୍ତା ପ୍ରେମଟା ସବୁବେଳେ ଥାଉ। ମା ସମଲେଇ ସମସ୍ତଙ୍କୁ ଭଲରେ ରଖିଥାଉ। ଆମେ ତ ଗାନା ଯାଇ ତ ଆଜିରେ ଆମେ ନୂଆଖାଇରେ ଆମ ଘରେ ପୂଜା ହେସି ରାଖୀ ବାଲା, ମାନେ ରାଖି ପୂଜା ଆମେ ନୂଆଖାଇରେ କରସୁଁ ଘରେ। ଆଉ ତ ନୂଆଖାଇରେ ତ ଆମେ ଥାଉ ନେଇନ, ତ ସେଥିର୍ଲାଗି ଆମେ ଆଜି ଦିନ ପୂଜା କରିଦେସୁଁ ରାଖି ପୂର୍ଣ୍ଣିମାତି। ତ ରାଖି ପୂର୍ଣ୍ଣିମାତି ପହିଲା ଆମର ରାଖୀ ବନ୍ଧା ହେସି ପ୍ରଭୁଙ୍କୁ। ପ୍ରଭୁଙ୍କୁ ରାଖୀ ବାନ୍ଧି ସାରିଲା ପରେ ଫିର୍ ଆମେ ରାଖୀ ବନ୍ଧାର ଯେନ୍ ରସ୍ମ ଅଛି ସେଟା କରସୁଁ ଭାଇ ବହେନ ଭିତରେ। ଆଉ ଆମର ପହିଲା ଆମର ଦୁଇ ବହେନ, ମାନେ କି ଆମର ଦୁଇ ନିନି ପହିଲା ବନ୍ଧା ବନ୍ଧି ଆଏସନ୍, ତାରପରେ ଯାଇକି ଯେନ୍ ଆମର ଘରେ ଅଛନ୍ ଭଡ଼ାରେ ସେମାନଙ୍କୁ ବାନ୍ଧସନ୍। ତ ତିନିଟା ବାବୁକେ ଆମର ନିନି ମାନେ ରାଖୀ ବାନ୍ଧସନ୍ ଆଉ ଆମର ଯେନ୍ ବାବୁ ତ ତାହାକେ ନୂଆଖାଇ ବେଲେ ରାଖୀ ବାନ୍ଧସନ୍। ତ ସେଥିର୍ଲାଗି ଆମେ ଗାଁକେ ନା ଯାଉଁ। ଆଉ ମାନେ କି ଭାଇ ନାନ କହିକରି ମନ୍ ତ ଟିକେ ଦୁଃଖ ଲାଗ୍ସି, ହେଲେ ଭାଇ ଅଛନ୍। ମୋର୍ ବଡ଼ ବାପାର ପୁଅଟେ ଅଛି ମୋର୍ ଭାଇ, ମୋର୍ ମାମୁର୍ ପୁଅମାନେ ଅଛନ୍। ହେଲେ ବଡ଼ ବାପାର ପୁଅକେ ତ କେବେ ରାଖୀ ବାନ୍ଧି ନାଇଁ ଯିବାର୍ ତେ, ତ ନାଇଁ ଯାଉଁ। ଆଉ ମୋର୍ ମାମୁର୍ ପୁଅମାନଙ୍କୁ 2-3 ବରଷ ଏନ୍ତା ମୁଇଁ ଯାଇଥିଲି ରାଖୀ ବାନ୍ଧି। ତାର୍ପରେ ରାଖୀ ପଠେଇ ନେସୁଁ, କାଏଁ ବେଲେ ଦେଖୁନ୍, କାମ୍ ବୁତା କରୁଛନ୍ ଇଆଡ଼େ, ବିଲକୁଲ ଟାଇମ୍ ନା ହୁଏ ଯିବାର୍ ଲାଗି, ଯାଇକିରି ସାଙ୍ଗେ ସାଙ୍ଗେ ଆସ୍ବାର୍କେ ହେସି। ତ ସେଥିର୍ଲାଗି ନାଇଁ ଯିବା। ତ ଏନ୍ତା ସୁବିଧା ନା ହେଲା ଯିବାର୍ ଲାଗି। ଆଉ ଘରେ ପୂଜା ବି ହେସି, ଛୁଆମାନଙ୍କର ବି ଗୁଟେ ସଉକ ଥିସି। ତ ସେଥିର୍ଲାଗି ଇନ ଦେଖୁନ୍, ଇନ କିଛି କାହିଁ ବନାବ, ଛୁଆମାନେ ରାଖୀ ବାନ୍ଧି ପୂଜା କରବ, ତ ବାହାରୁନ୍ ବାହାରୁନ୍ ବେଲାଏ ତା ଫିର୍ ଯିବ ସେନ, ରାଖୀ ବାନ୍ଧବ କି ନା ବାନ୍ଧବ, ଫିର୍ ସାଙ୍ଗେ ସାଙ୍ଗେ ଘରକେ ଆସ୍ବାର୍କେ ଥିସି। ତ ସେଥିର୍ଲାଗି ଆଉ ନା ଯାଇନା। ତ ମୁଇଁ କାହାକେ ରାଖୀ ବାନ୍ଧମି, ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ମୂଲରୁ ଶେଷ ଭିଡ଼ିଓକେ ଦେଖୁନ୍, ଜାଣିପାରିବେ ଆପଣମାନେ ଆମ ନିନି ମାନେ କେନ୍ତା ରାଖୀ ବାନ୍ଧୁଛନ୍। ଆଗ୍କେ ଆପଣମାନେ ଭିଡ଼ିଓକେ ଦେଖୁଥନ୍ ମୂଲରୁ ଶେଷ ଯାଏ। ଇ ରାଖୀ ପୂର୍ଣ୍ଣିମାରେ, ଇ ପବିତ୍ର ଅବସରରେ ମୁଇଁ ଗୋଟେ କବିତା ଲେଖିଛେଁ ରାଖୀକେ ନେଇକରି। ତ ଆପଣମାନଙ୍କୁ ମୁଇଁ ଶୁଣାଉଛେଁ ସେ ରାଖୀର କବିତା। ତ କବିତାର ନାଁ ହେଲା ଆହ୍ଲାଦ। ଦୁଇ ପଇସାର ସୂତା ନୁହେଁ ସେଇଟା, ଦୁଇ ପଇସାର ସୂତା ନୁହେଁ ସେଇଟା, ଇଟା ଭାବର ଗୁଟେ ତା ଆଏ, ଯେନ୍ତା ଥରେ ଲାଗିଗଲେ ନାଇଁ ଛିଡ଼େ ଜନମ ଜନମ ତକ୍। ଯେନ୍ତା ଲାଗିଛେ ଯେ ଲାଗିଛେ କାଳିଆ ସୁଭଦ୍ରା, ଯେନ୍ତା ଲାଗିଛେ ଯେ ଲାଗିଛେ କାଳିଆ ସୁଭଦ୍ରା, ହେନ୍ତା ଲାଗିଯାଉ ସବୁ ଭାଇ ବହେନ ଭିତରେ, ନାଇଁ ଛିଡ଼ୁ ସେ ତା, ଚକଚକଉଥାଉ ସେ ମାସଜେନ୍ ସୂତାର ପାଜେନ୍, ଚକଚକଉଥାଉ ସେ ମାସଜେନ୍ ସୂତାର ପାଜେନ୍। ରହୁ କଥା ସବୁ ବହେନ ନାନୀମାନେ ଦାଦା ଭାଇର ଆହ୍ଲାଦ ପାଉନ୍, ଆହ୍ଲାଦ ପାଇ ରହୁନ୍ ଉଲେ ଦୁଲେ, ଆହ୍ଲାଦ ପାଇ ରହୁ ଉଲେ ଦୁଲେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ତ ସାଙ୍ଗମାନେ, ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ କବିତାଟା କହିବେ। ମାନେ ଭାଇ ବହେନର ଇ ପ୍ୟାରକେ ନେଇକରି ଆଜିର କବିତାଟା ମୁଇଁ ଲେଖିଥିଲି, ଯେନ୍ଟା ଆପଣମାନଙ୍କର ସାମନେ ମୁଇଁ ରଖଲି। ତ ସବୁ ଭାଇ ବହେନମାନଙ୍କର ଭିତରେ ସବୁଦିନ ଏନ୍ତା ପ୍ୟାର ଥାଉ, ସବୁଦିନ ତାଙ୍କର ପ୍ୟାର ଏନ୍ତେ ଚକଚକଉଥାଉ ଆଉ ଖୁସିରେ ରହୁନ୍, ବଢ଼ିଆରେ ରହୁନ୍। କୋଶଲ ଝି କୋଶଲ ନୁନି କୋଶଲ ବୁହାସାରେ ଆପଣମାନେ ଭାଗ ନେଇ ପାରବେ। ତାର ଅଲାବା ଯଦି ଆପଣମାନେ ମାନେ ତାର ବାହାରେ ଯଦି ଆପଣମାନେ ଆଉ ଦୁସରା କିଛି ଯଦି ଟ୍ୟାଲେଣ୍ଟ ଅଛି ଆପଣମାନଙ୍କର, ତ ସବୁ ଆମର ଚ୍ୟାନେଲରେ ଆପଣମାନେ ଦେଖେଇ ପାରବେ। ତ ଜଲ୍ଦି ସେ ଜଲ୍ଦି ତଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ଫଟୋ ତିନି ତିନିଟା ଜଲ୍ଦି ସେ ଜଲ୍ଦି ପଠେଇନୁ। ଆମର ଫାଲେ କେନ୍ତା ତିଆର ହେସନ୍ ସେ ପ୍ରକାର ଫଟୋ ଆପଣମାନେ ତିନି ତିନିଟା ଜଲ୍ଦି ସେ ପଠେଇନୁ। 1 ତାରିଖ ବାଦ ତାପରେ ଆପଣମାନେ ଆଉ ପଠେଇ ନା ପାରନ୍, ସେଥିର୍ଲାଗି ଡେରି ଆଉ ନା କରନ୍, ଜଲ୍ଦି ସେ ଜଲ୍ଦି 1 ତାରିଖ ଯାଏ ଆପଣମାନେ ଫଟୋ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାଖି ବାନ୍ଧିଲି ମୋ ରଖିବ ମାନ।
ରାଖି ବାନ୍ଧିଲୁ ତୋ।
ତ ସାଙ୍ଗମାନେ ଦେଖୁନ୍, ମୁଇଁ କରେଇ ବସେଇଦେଲିନ ଆଉ ଏଇଟା କିନି ରାଖି ବାନ୍ଧବାର୍ ଆଘନ ମୁଇଁ ବନେଇଛେଁ, ହେଲେ ମୁଇଁ ପଛେ ଦେଖଉଛେଁ। ଆଉ ଇହାଦେକା ବନାମା ମିଲ୍କ ବାଲା ପେଣା। ତ ଦେଖୁନ୍, ଇହାଦେକା ଘି ଟିକେ ଦେଇଦେଲି ମୁଇଁ, ଆଉ ଇଚିଥି ଗୁରସ୍ ଟିକେ ଦେଇ ଦଉଛେଁ, ଅଧା ଗ୍ଲାସ୍ ପାସ୍କେ କହୁନ୍। ଆଉ ଯେନ୍ ମିଲ୍କ ପାଉଡ଼ର ଦେମା କିନି, ସେଟା 4 ପୁଡ଼ିଆ ଏ। ତ ଦେଖୁନ୍, ଇହାଦେକା ମୁଇଁ 2 ଚାମଚ ଆଉ ଟିକେ ଚିନି ଦେଇଦେଲି, ଆଉ ସେଟାକେ ଘାଣ୍ଟି ଦଉଛେଁ, ଫୁଟବାର୍ ଲାଗି ଛାଡ଼ି ଦଉଛେଁ। କଞ୍ଚାଟା ଦେଲେ ବି ହେବା, ଫୁଟଲାଟା ଦେଲେ ବି ହେବା। ତ ଦେଖୁନ୍, ଏଇଟା ମୁଇଁ ସେ ପାଉଡ଼ରକେ ଦେଇଦେଲି, ଆଉ ଏଇଟାକେ ଇହାଦେକା ଘାଣ୍ଟମା ପୁରା ଶୁଖା ହେବାର୍ ଯେ। ତ ଶୁଖା ହେଇଗଲେ ଫେର୍ ହେଇଗଲା ରେଡ଼ି। ତାହାକେ ପେଣା ବାଗିର୍ ଗୋଲ ଗୋଲ ବନାବାର ଅଛି। ବହୁତ ସହଜ ଏ। ମତେ ବହୁତ ବଢ଼ିଆ ଲାଗଲା ଏଇ ରେସିପିଟା, ତ ସେଥିର୍ଲାଗି ମୁଇଁ ବି କଲି ଆଉ ଭଲ୍ ଲାଗୁଥିଲା। ତ ଏଇଟାକେ କହିଲେ ଛୁଆମାନେ ପେଣାକେ କିନି ଆମେ ପଛେ ଖାଏମୁ କହିଲେ। ତ ସେ ରାଖୀ ବାନ୍ଧଲା ବେଲେ ପେଣାକେ ମୁଇଁ ନାଇଁ ଦେଇଥାଇ, ରସଗୁଲ୍ଲାକେ ଦେଇଥିଲି। ରସଗୁଲ୍ଲା, ଫଲମୂଲ ଇଟା ମାନେ ସବୁ ପ୍ରସାଦ ଛଡ଼ା ହେଇଥିଲା, ଆଉ ପେଣାକେ ହେନ୍ତି ଖାଇବାର୍ ଲାଗି ଏଇଟା ବନେଇଥିଲୁ। ତ ଦେଖୁନ୍, ଏଟା ଶୁଖା ହେଇଗଲାନ। ଆଉ ଇହାଦେକା ଏଇଟା ଘି ଟିକେ ହେଇ କରିକିନି ତାହାକେ ଗୋଲ ଗୋଲ କର୍ମା। ଆପଣମାନେ ଚାହିଁବେ ତ ସେ ଗୋଲ ଗୋଲ ବାଲା ଛାଞ୍ଚ କିଛି ଏନ୍ତା ଥିସି, ସେଥି ବି ଦେଇକି ପେଣା ବନେଇ ପାରବେ। ତ ମୋର୍ନ ହେନ୍ତା କିଛି ନାଇଁନ, ତ ମୁଇଁ ହାତେ ବନଉଛେ। ହାତେ ବି ବଢ଼ିଆ ଗୋଲ ଗୋଲ ହେଇ ଆଏସି। ଏଇଟା ଶୁଖା ହେଲେ ପେଣା ଯେନ୍ତା ଲାଗ୍ସି ହେନ୍ତି ଲାଗ୍ବା, ଆଉ ବହୁତ ବଢ଼ିଆ ଲାଗୁଥିଲା, ମସ୍ତ ଅଛି ଟେଷ୍ଟଟା ତାର୍। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ଦେଖୁନ୍, ଏନ୍ତା ପ୍ରକାର ମୁଇଁ ବନେଇ ଦଉଛେ, ଆଉ ଶୁଖିଯାଇଥିଲା ପୁରା। ଦେଖୁନ୍, ସବୁ କେନ୍ତା ଗୋଲ ଗୋଲ କରି ନଉଛେ। ତ ଦେଖୁନ୍, ହେଇଗଲା ରେଡ଼ି ପୁରା। କେତେ ସହଜ ଦେଖୁନ୍, 10 ମିନିଟ୍ ଭିତରେ ମାନେ ରେଡ଼ି, 10 ମିନିଟ୍ ବି ନାଇଁ ଲାଗେ। ଆଉ ଗୋଟେ ଗୋଟେ ବାଦାମ ଦେଇ ଦଉଛେ ଆମେ, ହେଇଗଲା ଆମର ପେଣା ରେଡ଼ି। ପେଣା ହେଇଗଲା ରେଡ଼ି। ଆଉ ଏଇଟା ହାତେ ଘାଇ ରଖିନେଲେ ପୁରା ଏଇଟା ମାଡ଼ି ଯିବା ବଢ଼ିଆ ସେ, ଆଉ ରେଡ଼ି ହେଇଗଲା, ବହୁତ ବଢ଼ିଆ ଲାଗ୍ସି। ଆଉ ଇ ପେଣାର ରେସିପିଟା ମୁଇଁ ଦେଖିଥିଲି ମୋର୍ ସାଙ୍ଗର ଗୋଟେ ଚ୍ୟାନେଲ୍ରେ, ତ ମୁଇଁ ହେନ୍ତା ଟିକେ ଟିକେ ଦେଖ୍ସି ଆଉ ଶିଖ୍ବାର୍ ଲାଗି ମିଲ୍ସି। ଟିକେ ଟିକେ ସୁନ୍ଦର ଚ୍ୟାନେଲ୍ ମାନେ ଦେଖିଲେ, ତ ତାକର୍ନୁ ଗୋଟେ ମୁଇଁ ଶିଖିଥିଲି। ଆପଣମାନେ ବନାବେ ମିଲ୍କ ପାଉଡ଼ର ଥି ଏନ୍ତା ଗୁରସ୍ ଟିକେ ଦେଇକରି କିନି ସେଟାକେ ପେଣା ବନେଇ ପାରବେ ଆପଣମାନେ। ତ ବହୁତ ବଢ଼ିଆ ଲାଗ୍ବା, ଏଇଟା ମସ୍ତ ବନିଛେ। ତ ଖାଇଲେ ବି ମିଠା ଲାଗ୍ବା। ଏନ୍ତେ ତ ମିଲ୍କ ପାଉଡ଼ର କେତେ ବଢ଼ିଆ ସ୍ୱାଦ ଆସି ଆପଣମାନେ ବି ଜାନୁଛନ୍। ତ ତାକର୍ ଚ୍ୟାନେଲ୍ ଯାହାନୁ ମୁଇଁ ଶିଖିଛେଁ ଏଇଟା, ତାକର୍ ହୋମ୍ କୁକିଂ ଟ୍ୟୁଟୋରିଆଲ୍ ତାକର୍ ଚ୍ୟାନେଲ୍ର ନାଁ। ତ ତାକର୍ନୁ ମୁଇଁ ଦେଖିଥିଲି, ରାକ୍ଷୀର ସ୍ପେଶିଆଲ୍ ମିଠା ବନେଇଥିଲେ ଏତେ, ଆଉ ମୋତେ ବହୁତ ସହଜ ବି ଲାଗଲା, ଆଉ ମାନେ ସହଜ ବି ଲାଗଲା ଆଉ ବନେଇ ପାରମି ବାଗି ଲାଗଲା, ତ ହେଥିର୍ଲାଗି ମୁଇଁ ଟିକେ ଚେଷ୍ଟା କରସି କହିଲି ଆଉ ବନାଲି, ଯେନ୍ଟା ସାଙ୍ଗେ ସାଙ୍ଗେ ବନି ଯାଉଛେ, ଫଟାଫଟ ରେଡ଼ି ହେଇଯାଉଛେ ମିଲ୍କ ପେଣା। ତ ଆପଣମାନେ ବି ଟ୍ରାଏ କରିପାରିବେ, ବନେଇ ପାରବେ, ଯେନ୍ଟା ଜଲ୍ଦି ସେ ଜଲ୍ଦି ଝଟପଟରେ ଆପଣମାନେ ମିଠା ଖାଇପାରିବେ ଘରେ। ତ ବନେଇଛେ, ବଢ଼ିଆ ଅଛି, ମସ୍ତ ବନେଇଛେ, ଆପଣମାନେ ବି ଦେଖିଲେ। ତ ଏନ୍ତା ପ୍ରକାରେ ବନାବେ ଆପଣମାନେ ବି ପେଣା, ମିଲ୍କ ପେଣା। ତ ଏଇଟା ରାକ୍ଷୀରେ ଆଜି ଏଇଟା ବନେଇଛେ। ଆଉ ମୁଇଁ ବନାମି, ମାନେ କି ଆଉ ବନାମି ମୁଇଁ ଇହାଦେକା କ୍ଷୀରି ବନାମି, କ୍ଷୀରି ଟିକେ ବନାମି। ତ ଦେଖୁନ୍ ସାଙ୍ଗମାନେ, କ୍ଷୀରି ହେଇଗଲାନ ରେଡ଼ି। ତ ବାଦାମ ଟିକେ ମୁଇଁ ଦେଇ ଦେଉଛେଁ, ତାରପରେ ନଡ଼ିଆ ଟିକେ କୁରି କରି ରଖିଦେଲି, ତାର ଉପରେ ମୁଇଁ ଦେଇ ଦେଉଛେଁ। ତ ଏନ୍ତା କରି ଆମର୍ କିନି ଆଜିର୍ ସ୍ପେଶିଆଲ୍ ଖାନା ବେଲେ କ୍ଷୀରି ଆଉ ପେଣା ଥିଲା, ମାନେ ମିଠା ଖାଲି ଥିଲା ରାକ୍ଷୀରେ। ଆଉ ଖାନା ପିନା ଯେନ୍ତା ଆମେ ଡେଲି ବନାସୁଁ ହେନ୍ତା ବନେଇଛେଁ। ବାକି ଇ ଦୁଇଟା ଖାଲି ମିଠା ବନେଇଥିଲୁ ଆମେ ରକ୍ଷାବନ୍ଧନ ଲାଗି, ଯେନ୍ଟା ଆମ ନିନିମାଙ୍କୁ ବହୁତ ପସନ୍ଦ, ତ ସେଥିର୍ଲାଗି ମୁଇଁ ଏଇଟା ବନେଇଥିଲି କ୍ଷୀରି ଆଉ ପେଣା। ଆଉ ଏଇଟା ଦେଖୁନ୍ କୋବି ଭାଜି, କୋବି ଭାଜି ମୁଇଁ ବନେଇଥିଲି। ଆଉ ଗୋଟେ ମୁଇଁ ତରକାରୀ ବନେଇଥିଲି। ଏଇଟା କ୍ଷୀରି ଆଉ ଏଇଟା ତରକାରୀ, ଝୁନଗା ଆଲୁ ମାଖନ ବେଗନ ଡୁଣକାର ତରକାରୀ ଏ, ଆଉ ଦାଏଲ୍ ବନା ହେଇଥିଲା। ଖାନାରେ ଆମର ଏଇଟା ଥିଲା। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା।